ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ରୂପ ନେଉଛି ଏବଂ ଦୀପାବଳି ବାଣ ଫୁଟା ପରେ ବାୟୁର ମାନ 900 ଟପିଥିବା ବେଳେ ଆଜି ସକାଳୁ ଏହା କମିଛି, କିନ୍ତୁ କିଛି ସ୍ଥାନରେ ଏବେ ମଧ୍ୟ ବାୟୁର ମାନ ପାଖାପାଖି 500 ରହିଛି, ଯାହାକୁ ସିଭିୟର ବୋଲି କୁହାଯାଉଛି। ଦିଲ୍ଲୀ ଆନନ୍ଦ ବିହାରରେ 463, ନେହେରୁ ନଗରରେ 469, ପଟପରଗଞ୍ଜରେ 449 ରହିଛି, ଅର୍ଥାତ୍ ବିଷ ପାଲଟି ଯାଇଛି ଦିଲ୍ଲୀର ପବନ। ଏଠାରେ ନିଶ୍ୱାସ ନେବା ବଡ଼ ମୁସ୍କିଲ ହୋଇପଡ଼ୁଛି। ତ ଦିଲ୍ଲୀରେ ନିଶ୍ୱାସ ନେବା ମୁସ୍କିଲ ହୋଇଛି, ବାୟୁ ପ୍ରଦୂଷଣର ମାତ୍ରା ଅଧିକ ବଢ଼ିଛି, ତେଣୁ ସ୍ଥିତି ଅଧିକ ସଙ୍ଗୀନ ବୋଲି କୁହାଯାଉଛି ଏବଂ ଖାସ କରି ବାୟୁ ପ୍ରଦୂଷଣ ସାଂଘାତିକ ରୂପ ନେବାରେ ଲାଗିଛି ଦିଲ୍ଲୀରେ। ଯଦିଓ ସ୍ଥିତିରେ ସାମାନ୍ୟ ସୁଧାର କିଛି ସ୍ଥାନରେ ଆସିଛି ବୋଲି କୁହାଯାଉଛି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ସ୍ଥିତିରେ ଗତକାଲି ଅପେକ୍ଷା କିଛିଟା ତ ସୁଧାର ଆସିଛି ବୋଲି କୁହାଯାଉଛି, ପ୍ରକୃତରେ ସ୍ଥିତି କ'ଣ? ଆପଣ ତ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ଭବାନୀ, ବାୟୁ ଚଳାଚଳ ତ ସ୍ୱାଭାବିକ ଅଛି। ଆଜି ସକାଳୁ ସକାଳୁ କିନ୍ତୁ ଦେଖିବାକୁ ମିଳିଥିଲା ଯେ ପଲ୍ୟୁସନ୍ ଲେବୁଲ ବଢ଼ିଛି ଏବଂ ବାୟୁ ଚଳାଚଳ ଯଦିଓ ସ୍ୱାଭାବିକ ଅଛି, କିନ୍ତୁ ପଲ୍ୟୁସନ୍ ଲେବୁଲ ବଢ଼ିଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଦିଲ୍ଲୀବାସୀ ବର୍ତ୍ତମାନ ଚିନ୍ତାରେ କିଭଳି ଭାବେ ପଲ୍ୟୁସନକୁ ରୋକାଯାଇପାରିବ କି ଏଥିରୁ କିଭଳି ଭାବେ ସେମାନେ ବଞ୍ଚିପାରିବେ ଏବଂ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, କିନ୍ତୁ କୌଣସି ପ୍ରକାର ଲୋକମାନେ ଘରୁ ଯେତେବେଳେ ବାହାରୁଛନ୍ତି ସେତେବେଳେ ଚିନ୍ତାରେ ପଡ଼ିଯାଉଛନ୍ତି କିଭଳି ଭାବେ ଏ ପଲ୍ୟୁସନରୁ ବଞ୍ଚିପାରିବେ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବହୁ ପଦକ୍ଷେପ ନିଆଯାଇଛି କିଭଳି ଭାବେ ଦିଲ୍ଲୀ ମଧ୍ୟକୁ ଭାରୀ ଯାନ ପ୍ରବେଶ କରିବାକୁ ନ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 11 ନଭେମ୍ବର ପର୍ଯ୍ୟନ୍ତ କୌଣସି ଭାରୀ ଯାନ ବା ଟ୍ରକ୍ ଏନ୍ଏଚ୍ରେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ, ନିଷିଦ୍ଧ ଲଗାଯାଇଛି। ଏବଂ ଅନ୍ୟ ପଟରେ ଯଦି ଦେଖିବା, ବିଭିନ୍ନ ଜାଗାରେ 300 ଉପରେ ପାର ହେଇଯାଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକି ଅତି ସମ୍ବେଦନଶୀଳ, ଚିନ୍ତାଜନକ। ଏବଂ ଆନନ୍ଦ ବିହାର ଅଞ୍ଚଳ ଯଦି କହିବା, 900 ମଧ୍ୟ ପାର ହେଇଯାଇଛି ଏବଂ ବାୟୁମଣ୍ଡଳରେ ଯେଉଁ ଡଷ୍ଟ ପାର୍ଟିକଲ ଗୁଡ଼ିକ ଘୁରି ବୁଲୁଛି ଏବଂ ବିଷାକ୍ତ ପଦାର୍ଥ ଯେଉଁ ମିଶିକି ରହିଛି ତାହା ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତି ପହଞ୍ଚାଉଛି। ଏବଂ ଏମିତି ବି ଦେଖାଯାଉଛି ଯେ ଯକ୍ଷ୍ମା ରୋଗୀ ଏବଂ ଶ୍ୱାସଜନିତ ରୋଗୀ ମଧ୍ୟ ସଂଖ୍ୟା ଦିଲ୍ଲୀରେ ବଢ଼ିବାରେ ଲାଗିଲାଣି। ଏବଂ ସବୁବେଳେ କୁହାଯାଏ ଯେ ଦିଲ୍ଲୀରେ ଶୀତଦିନ ଆସିଲେ ବା ଦିୱାଲିର ପରଦିନ ଅଧିକା ପଲ୍ୟୁସନ୍ ହୋଇଥାଏ ଏବଂ ଦିଲ୍ଲୀବାସୀମାନେ ସେଥିରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଥାନ୍ତି, କିନ୍ତୁ କୌଣସି ପ୍ରକାର ସେଥିରେ ସଫଳତା ପାଇନଥାନ୍ତି। କିନ୍ତୁ ଗତଥର ଆମେ ଯଦି ଦେଖିବା ତେବେ 367 ଥିଲା ଦିୱାଲିର ପରଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଏଥର କିନ୍ତୁ 600ରୁ ଉପରେ ଟପି ଯାଇଛି, ମାନେ 2 ଗୁଣା ଅଧିକ ପଲ୍ୟୁସନ୍ ହେଇଯାଇଛି ଦିଲ୍ଲୀ। ଏବଂ ସାରା ବିଶ୍ୱରେ ଦିଲ୍ଲୀ ହେଉଛି 10ଟି ପ୍ରଦୂଷଣ ସହର ମଧ୍ୟରେ ଗୋଟେ ସହର। ଏବଂ ଏ ସମସ୍ତ କଥାକୁ ପ୍ରଶାସନ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ଲାନିଂ ଚାଲିଛି ଯେ ମୌସମ ବିଭାଗ ଏବଂ
ଶିବାନନ୍ଦ, ଆପଣ ମଧ୍ୟ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଲଗାତାର କିଛି ଦିନ ଧରି। ଏ ସ୍ଥିତି ଦିନକୁ ଦିନ ଆହୁରି ବେକାବୁ ହେଉଛି କି ନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ଦିଲ୍ଲୀ ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, କ'ଣ ପ୍ରୟାସ କରାଯାଉଛି? ଗତକାଲି ତ ଆମେ ଦେଖୁଥିଲୁ ଯେ ପାଣି ସ୍ପ୍ରେ ବା ପାଣି ସିଞ୍ଚନ କରାଯାଉଥିଲା ରାସ୍ତାଘାଟ ଏବଂ ଗଛ ଉପରେ। ଆଜି ଆଉ କିଛି ପ୍ରୟାସ ଆରମ୍ଭ ହୋଇଛି କି?
ଦେଖନ୍ତୁ, ପ୍ରଥମେ ଭବାନୀ ଜାଣିବାକୁ ପଡ଼ିବ ଯେ ପଲ୍ୟୁସନ୍ ଗୋଟିଏ କାରଣ ଯୋଗୁଁ ହେଉନାହିଁ, ଏହା ବିଭିନ୍ନ କାରଣ ମିଶିକି ପଲ୍ୟୁସନ୍ ଦିଲ୍ଲୀରେ ସୃଷ୍ଟି କରୁଛି। ଯେଭଳି ଭାବେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଆପଣ କହିପାରିବେ ହରିୟାଣା, ପଞ୍ଜାବରେ ଯେତେବେଳେ ଚାଷ କ୍ଷେତକୁ ସେଠାରେ ଚାଷୀମାନେ ଜାଳି ଦେଉଛନ୍ତି, ସିଏ ଧୂଆଁ ମଧ୍ୟ ଦିଲ୍ଲୀରେ ପ୍ରବେଶ କରୁଛି। ଦିଲ୍ଲୀରେ ମଧ୍ୟ ଗାଡ଼ି ସଂଖ୍ୟା ପ୍ରଚୁର ବଢ଼ିଛି, ଯାହାଫଳରେ ସେ ମଧ୍ୟ ପଲ୍ୟୁସନ୍ କରୁଛି। ଏବଂ ଦିଲ୍ଲୀରେ କନଷ୍ଟ୍ରକ୍ସନ୍ ଲେବୁଲ୍ ମଧ୍ୟ ବଢ଼ିଛି, ଯାହା ଉପରେ ରୋକ ମଧ୍ୟ ଲଗାଯାଇ ପାରୁନାହିଁ, ସେ ମଧ୍ୟ ଏକ ପଲ୍ୟୁସନ୍ର କାରଣ। ଯେତେବେଳେ ପଲ୍ୟୁସନ୍ର ଏତେ ସବୁ କାରଣ ଅଛି, ତାପରେ ରୋକ ଲଗାଇବା ପାଇଁ ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ଅଙ୍କୁଶ ଲଗାଇ ପାରୁନାହିଁ ଏବଂ ପଲ୍ୟୁସନ୍ ଲେବୁଲ୍ ଅଧିକା ହେଇଯାଉଛି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଅବସ୍ଥାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯାହା ପ୍ଲାନିଂ କରାଯାଉଛି, କାନପୁର ଆଇଆଇଟି ସହିତ କିଛି ବିଶେଷଜ୍ଞମାନେ କୃତ୍ରିମ ବର୍ଷା କରିବା ପାଇଁ ଯୋଜନା କରୁଛନ୍ତି। ତେବେ ଡିସେମ୍ବର 10 ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି, ଯଦି ଘନ ବାଦଲ ଦିଲ୍ଲୀ ଆକାଶରେ ସେମାନେ ଠାବ କରନ୍ତି, ତାହାକୁ ଅଧିକ ଘନ କରି ତୁଷାରପାତ କିମ୍ବା ବର୍ଷା କରାଇ ପାରିବେ, ଏଭଳି ଏକ ପ୍ଲାନିଂ କରୁଛନ୍ତି। କିନ୍ତୁ ଅନ୍ୟପଟରେ ପାଣି ଛିଞ୍ଚନ ହେଉଛି ଏବଂ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଗତ ବର୍ଷ ପାଣି ଛିଞ୍ଚନ କରାଯାଇଥିଲା କିଛି ଜାଗାରେ ଯେଉଁଠି ଅଧିକ ପଲ୍ୟୁସନ୍ ଅଛି ସେଠାକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଏଥର ମଧ୍ୟ ପ୍ଲାନିଂ କରାଯାଉଛି, ଏପର୍ଯ୍ୟନ୍ତ ସେଭଳି ବ୍ୟବସ୍ଥା ହେଇନାହିଁ।
ଅର୍ଥାତ୍ ଶିବାନନ୍ଦ, ଗତ ବର୍ଷଠାରୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଲାଗିଛି କି, ଜଟିଳ ହେବାର ଲାଗିଛି କି ସ୍ଥିତି ଏ ବର୍ଷ? ଏବଂ ଖାସ କରି ଦିୱାଲି ପରଠାରୁ ଏ ସ୍ଥିତି ଆହୁରି ସଙ୍ଗୀନ ହେଉଛି ଏବଂ ବର୍ତ୍ତମାନ ନିଶ୍ୱାସ ନେବା ଅର୍ଥ ଦିଲ୍ଲୀରେ ବିଷକୁ ମାନେ ନିଶ୍ୱାସରେ ନେବା।
ନିଶ୍ଚିତ ଭାବେ ଭବାନୀ, ମୁଁ ଆପଣଙ୍କୁ ଗୋଟେ ଅନୁଭବ କହିବାକୁ ଚାହୁଁଛି ଯେ ପାଖାପାଖି 10ରୁ 15 ମିନିଟ୍ ଆପଣ ଯଦି କୌଣସି ବାହାରେ ଜାଗାରେ ଛିଡ଼ା ହେଉଛନ୍ତି କିମ୍ବା ଚଳପ୍ରଚଳ କରୁଛନ୍ତି, ତାହେଲେ 15-20 ମିନିଟ୍ ପରେ ଆପଣ ଶ୍ୱାସକ୍ରିୟାରେ ବାଧା ନିଶ୍ଚୟ ଭାବେ ଉପୁଜୁଛି ଏବଂ ନିଶ୍ଚୟ ଭାବେ ଆଖି ପୋଡ଼ୁଛି, ଚମ ସ୍କିନ୍ ମଧ୍ୟ ଇରିଟେଟ୍ ହେଉଛି। ଏବଂ ଇଏ ଏକ ସମସ୍ୟା 7-8 ଦିନ ହେବ ଲଗାତାର ଅଧିକ ମାତ୍ରାରେ ଲୋକମାନେ ଅନୁଭବ କରୁଛନ୍ତି। କିନ୍ତୁ କୌଣସି ପ୍ରକାର ଏହାକୁ ନିୟନ୍ତ୍ରଣ କିଭଳି କରାଯାଇପାରିବ, କିଭଳି ଭାବେ ଏହାର ମୁକ୍ତି ପାଇପାରିବେ ଲୋକମାନେ, ସେଥିପାଇଁ ଆୱାରନେସ୍ ମଧ୍ୟ କରୁଛନ୍ତି ସରକାର, କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। କିନ୍ତୁ ଲୋକଙ୍କ ନିଜେ ଯତ୍ନବାନ ହେବା ଉଚିତ। ଏବଂ ଅଧିକ ସଂଖ୍ୟକ ଯେଭଳି ଭାବେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଥିଲେ ଯେ ଦିୱାଲିରେ ଅଧିକ ସଂଖ୍ୟକ ବାଣ ଫୁଟାଇବେ ନାହିଁ, 2 ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟାନ୍ତୁ, ତାହାକୁ କୌଣସି ଲୋକ ମାନି ନାହାନ୍ତି। ଦିଲ୍ଲୀ ଏବଂ ଦିଲ୍ଲୀ ଏନ୍ସିଆର୍ରେ ଗତକାଲି ମଧ୍ୟ ରାତିରେ ବହୁ ସଂଖ୍ୟକ ବାଣ ଫୁଟାଇବାର ନଜିର ଅଛି, ଯାହାଫଳରେ ପଲ୍ୟୁସନ୍ ଲେଭେଲକୁ ବହୁତ ବଢ଼େଇ ଦିଆଯାଉଛି ଏବଂ ଲୋକମାନେ ନିଜେ ନିଜର ସୁରକ୍ଷାକୁ ନ ଦେଖି ନିଜେ ଏ ପଲ୍ୟୁସନରେ ହିଁ ଘାଣ୍ଟି ହେଉଛନ୍ତି ବୋଲି ଆମେ କହିପାରିବା ଭବାନୀ।
ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ଏବଂ ଜଟିଳ ରହିଛି। ନିଶ୍ୱାସ ନେବାରେ ମଧ୍ୟ ଲୋକେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଦିଲ୍ଲୀର ସାମଗ୍ରିକ ସ୍ଥିତି କେମିତି ରହିଛି ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।